ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଚଟପଟା ଚାଟ୍ର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି ମଟରକୁ ସିଝେଇକି ନେଇଛି, ଆଳୁକୁ ମଧ୍ୟ ସିଝେଇକି ନେଇଛି। ଗୋଟେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଦୁଇଟି ବଡ଼ ସାଇଜ୍ର ଟମାଟୋକୁ ମଧ୍ୟ ଛୋଟ ଛୋଟ କରି କାଟିକି ନେଇଛି। କିଛି ଧନିଆ ପତ୍ର, ଏଠି ପାମ୍ପୁଡ଼ି ନେଇଛି, ସେଉ, ଇମଲିର ଖଟା ମିଠା ଚଟଣି, ଆଉ ଯାହା ଯାହା ମୁଁ ପକାଇବି ଚାଲନ୍ତୁ ଦେଖିବା। ଚାଲନ୍ତୁ ଏବେ ଆରମ୍ଭ କରିବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତେଲ ଗରମ ହେଲାଣି, ଏବେ ପିଆଜ ଦେଇଦେବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହୋଇଗଲାଣି, ଏବେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଭାଜିବା। ଅଦା ରସୁଣ ପେଷ୍ଟ ଭଲ ଭାବରେ ଭାଜି ହୋଇଗଲାଣି, ଏବେ ଟମାଟୋ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ଅଳ୍ପ ଟିକେ ଗରମ ମସଲା, ଗୋଟେ ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର। ମୁଁ ଏଠି କୌଣସି କଲର୍ ବ୍ୟବହାର କରିବିନି, ମୁଁ ସେଥିଲାଗି ଏଠି ଗୋଟେ ଚାମଚ ନେଇଛି। ହାଫ୍ ଚାମଚ ଚିକେନ୍ ମସଲା। ଏବେ ଟମାଟୋକୁ ସିଝିବା ଲାଗି ଛାଡ଼ିଦେବା। ଟମାଟୋ ଭଲ ଭାବରେ ସିଝି ସାରିଲାଣି, ଏବେ ଆଳୁ ଆଉ ମଟରକୁ ଦେଇଦେବା। ଏ ମସଲା ସହିତ ଆଳୁ ଆଉ ମଟରକୁ 2 ମିନିଟ୍ କଷିବା। 2 ମିନିଟ୍ ହୋଇଗଲାଣି, ଏବେ ପାଣି ଦେଇଦେବା। ଏବେ ଫୁଟିବା ଲାଗି ଛାଡ଼ିଦେବା। ମୁଁ ଏଠି ଚାଟ୍ ମସଲା ବ୍ୟବହାର କରିନି, ଆପଣ ଯଦି ଚାହିଁବେ ବ୍ୟବହାର କରିପାରିବେ। ବିନା ଚାଟ୍ ମସଲାରେ ବି ଚାଟ୍ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏଇଟା ଭଲ ଭାବରେ ଫୁଟିଗଲା। ଏବେ ଏଥିରେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଗୋଟେ ଚାମଚ ମୁଁ ଏଠି ଦେଇଛି। ଏଇଟା ଏବେ ପ୍ରସ୍ତୁତ ହୋଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଆଳୁ ମଟରକୁ ଦେଇଦେଲି, ଏବେ ପାମ୍ପୁଡ଼ି ଦେବା, ଛଣା ସେଉ, ପିଆଜ, କଳା ଲୁଣ, ଭଜା ଜିରା ଲଙ୍କା ପାଉଡ଼ର, ଇମଲି ଚଟଣି, କିଛି ଧନିଆ ପତ୍ର। ପ୍ରସ୍ତୁତ ହୋଇଗଲା ଆମର ଚଟପଟା ଚାଟ୍। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।